ବନ୍ଧୁ, ରଜକୁ ବିଭିନ୍ନ ଢଙ୍ଗରେ ମନାଉଥିବା ବେଳେ ସାରା ଓଡ଼ିଶାର ନିଆରା ଢଙ୍ଗରେ ଏଠି ରଜ ମନାଉଛନ୍ତି। ଆମେ ଆସିଛୁ ବସ୍ତା ବ୍ଲକର ହଳଦିଆପଡ଼ା ଗ୍ରାମ। କ୍ୟାମେରାମ୍ୟାନକୁ କହିବି ମା କାଳୀଙ୍କ ପୀଠକୁ ଯିବେ। କାଳୀଙ୍କ ପୀଠ।
ବାରବର୍ଷ ପୁରଣ ହେଲା ମକରଉତ୍ସବ। ବସ୍ତା ଥାନା ବ୍ରାହ୍ମଣଦା ପଞ୍ଚାୟତ ହଳଦିଆପଡ଼ା ଗ୍ରାମର ମା କାଳିକା ଠାକୁରାଣୀ ପୀଠରେ 12 ବର୍ଷ ଧରି ମକର ସଂକ୍ରାନ୍ତି ଉତ୍ସବ ପାଳିତ ହୋଇଆସୁଛି। ଏହି ଉପଲକ୍ଷେ ଉତ୍ସବକୁ ନିଆରା ଢଙ୍ଗରେ ମକର ଉତ୍ସବ ପାଳନ କରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ପର୍ବ ସାରା ଦେଶରେ ପାଳନ ହୋଇଥାଏ। ଏଠି କିନ୍ତୁ ଟିକେ ନିଆରା ଢଙ୍ଗରେ ପାଳନ ହୋଇଥିବାର ଦେଖିବାକୁ ମିଳିଥିଲା। ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା ସାଙ୍ଗକୁ ହରିନାମ ସଂକୀର୍ତ୍ତନ ସାଙ୍ଗକୁ ଗାଁ ଲୋକଙ୍କ ସହାୟତାରେ 1000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରିବା ସହ ପରିବେଷଣ ଓ ଗ୍ରାମର ଛୋଟ ପିଲାମାନଙ୍କ ଦ୍ୱାରା ଭଜନ ସହ ନାଚ ଗୀତ ଗ୍ରାମଟିକୁ ବେଶ ଉତ୍ସବ ମୁଖର କରିଥିଲା। ତେବେ ଉକ୍ତ ଉତ୍ସବକୁ ଗ୍ରାମର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ପିଲାମାନଙ୍କ ତାର ପ୍ରତିକ୍ରିୟା ନେବା। ଆଚ୍ଛା ମାମା, ତମ ନାଁ କ'ଣ କହିଲ? ଆଜି କ'ଣ ଚାଲିଛି ତମ ଗାଁରେ? ବହୁତ ଖୁସି ଅଛନ୍ତି। ଦର୍ଶନ କରିବା। ନନା ଆସୁଛନ୍ତି, ନନା ଆମେ ଡାଇରେକ୍ଟ ନନାଙ୍କ ସାଙ୍ଗରେ କଥା ହେବା। ପୂଜକ ଅଛନ୍ତି କାଳିକା ପୀଠର। ଦୀର୍ଘ 12 ବର୍ଷ ଧରି ଚାଲିଛି ଅନୁଷ୍ଠାନ। ଆମେ ନନାଙ୍କ ତାଙ୍କ ପ୍ରତିକ୍ରିୟା। ନନା, ଟିକେ ଆପଣଙ୍କ ନାଁ ଲେଖନ୍ତୁ।
ମୋର ବିଶ୍ୱଜିତ ନନ୍ଦ।
ଆଜି ମକର ଯେ ଆପଣ ଆଜି ହେଉଛି ମହୋତ୍ସବ, ସେ ବିଷୟରେ କ'ଣ ଟିକେ କହିବେ?
ଆମର ଗୁଳି ହଳଦିଆପଡ଼ା ଗ୍ରାମରେ ଦୀର୍ଘ 12 ବର୍ଷ ଧରି ମକର ପୂଜା ଅନୁଷ୍ଠିତ ହୋଇ ଆସୁଛି। ଗାଁ ଗ୍ରାମବାସୀମାନେ ବହୁତ ଧୁମଧାମରେ ମକର ପୂଜାକୁ ଆନନ୍ଦ ପାଳନ କରନ୍ତି।
ଆପଣ ତ ପୂଜକ ଅଛନ୍ତି, ମକର ବିଷୟରେ ଟିକେ କ'ଣ କହିବେ?
ମକର ଆମ ହିନ୍ଦୁମାନଙ୍କର ଗୋଟେ ମକର ପରମ୍ପରା। ତେଣୁ ସବୁ ମକର ପରମ୍ପରା, ମକର ପରମ୍ପରା ଅନ୍ୟତମ। ହିନ୍ଦୁମାନେ ସବୁ ଆନନ୍ଦ ସହକାରେ ମକର ସଂକ୍ରାନ୍ତି ପାଳନ କରନ୍ତି।
ନନାଙ୍କ କହିବା, ବହୁତ ଆନନ୍ଦ ସହକାରେ ମକରକୁ ପାଳନ କରିବା। ମୁଁ କ୍ୟାମେରାକୁ କହିବି, କୀର୍ତ୍ତନ ଚାଲିଛି, କୀର୍ତ୍ତନ ଦେଖେଇବେ। ଏ କୀର୍ତ୍ତନ ଚାଲିଛି। କୀର୍ତ୍ତନ ଦେଖିବା ପାଇଁ ମୁଁ କହିବି। ତମେ ଆମର ଯେ କୀର୍ତ୍ତନ ଗାଇବା ପାଇଁ ଗାୟକ ଆସୁଛନ୍ତି, ଗାୟିକା ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ନମସ୍କାର, ଆମ ଚ୍ୟାନେଲକୁ ନାଁ କହିବେ ଆପଣଙ୍କର?
ମୋ ନାଁ ହେଉଛି
ଆପଣ କେତେ ବର୍ଷ ଧରିକି ଗାଁରେ ରହିଲେଣି?
ଆଜି ମୁଁ ପ୍ରାୟ 7 ବର୍ଷ ଖଣ୍ଡେ ହେଇଯିବ।
ଆପଣ ଆଜି ହଳଦିଆପଡ଼ାକୁ ଆସିଥିଲେ, ଆପଣ ଭଜନ ପରିବେଷଣ କଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମାଙ୍କର ନାମ ସଂକୀର୍ତ୍ତନ ହେଉଛି, 7 ଦିନ ହେଲା କଲେ, ବହୁତ ଭକ୍ତ ବି ପୂଜା କରିବାକୁ ଆସିଥିଲେ, ବହୁତ ଭଲ ଭାବରେ ପୂଜା ବି ହେଉଥିଲା। ମୋତେ ବହୁତ ଖୁସି ଲାଗିଲା।
ତାଙ୍କ କହିବା କଥା, ହଳଦିଆପଡ଼ାକୁ ସେ ଆସି ବହୁତ ଖୁସିରେ ଅଛନ୍ତି, ବହୁତ ଖୁସିରେ ସେ ଅଛନ୍ତି। ଆଉ ଜଣେ ପ୍ରତିକ୍ରିୟା ନେବା ମହିଳାଙ୍କ ଠାରୁ, କେମିତି କ'ଣ ମନଉଛନ୍ତି। ଆଉ ଜଣେ ସେ ଗାୟକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଦାଦା, ଆପଣଙ୍କ ନାଁ ଟିକେ କହିବେ?
କଲ୍ୟାଣ ବେହେରା।
ଆଜି ଆପଣ ଆସିଛନ୍ତି ଭଜନ କରିବା ପାଇଁ?
ମା ହଳଦିଆପଡ଼ାର ମା କାଳୀଙ୍କର ବାର୍ଷିକ ଉତ୍ସବ ଆଉ ଆମର ମକର ସଂକ୍ରାନ୍ତି ଉପଲକ୍ଷେ ଆଉ ନାମ ସଂକୀର୍ତ୍ତନ ହେଉଛି, ଆଉ ଏଠି ଠାକୁରଙ୍କର ନାମ ହେଉଛି ଆଉ ମହୋତ୍ସବ ହେଉଛି। ତେଣୁ ଏଠି ଆସି ଭଜନ କୀର୍ତ୍ତନ କରାଯାଉଛି।
ଆପଣ କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି। ଆଜି ଆମର ମକର ସଂକ୍ରାନ୍ତିରେ ଆଜି ହରିନାମ ହେଉଛି, ହରିନାମ ଆମେ ବହୁତ ଖୁସି ଅଛୁ।
ଗାଁବାସୀଙ୍କୁ କ'ଣ ବାର୍ତ୍ତା ଆପଣଙ୍କୁ ରହିବ?
ଗାଁବାସୀଙ୍କର ବାର୍ତ୍ତା ରହୁଛି ଯେ ଏଇ ମକର ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ଏଇଭଳି ହରିନାମ ହଉ ଆଉ ତାଙ୍କର ଠାକୁରାଣୀଙ୍କର ପୂଜା ହଉ, ଠାକୁରାଣୀଙ୍କର କାମନା କରୁଛି ସବୁ ବର୍ଷ ଏଇଭଳିଆ ହଉ, ତାଙ୍କର ମାନେ କର୍ମକର୍ତ୍ତାଙ୍କର ମଙ୍ଗଳ ହଉ, କର୍ମକର୍ତ୍ତା ଏଇଭଳିଆ ପ୍ରତ୍ୟେକ ବର୍ଷ କରୁଥାନ୍ତି।
ତାଙ୍କ କହିବା କଥା, କର୍ମକର୍ତ୍ତା ମାନେ ତାଙ୍କର ମଙ୍ଗଳ ହେଉ, ପ୍ରତିବର୍ଷ ଏହି ଉତ୍ସବ ପାଳନ ଥାଉ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ରିପୋର୍ଟ, ଅପର୍ଣ୍ଣା।